ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ଏହି ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତେ ଓଡ଼ିଶା ମାଟିକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ ଏବଂ ଓଡ଼ିଶା ମାଟିର ଏକତା ବା ଅଖଣ୍ଡତା ବଜାୟ ରଖିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହୁଅନ୍ତୁ। ଏହି ଅବସରରେ ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ରେ ଓଡ଼ିଆ ପୁଅ ଥରେ ମନେ ପକା। ରେ ଓଡ଼ିଆ ପୁଅ ଥରେ ମନେ ପକା। ଏପ୍ରିଲ ଫୁଲ ଡେ ମାନୁଅଛି ଆଜି ଉତ୍କଳ ମାତାର ପୁଅ, ତାଠାରୁ ବଡ଼ ଲଜ୍ଜାର ବିଷୟ ଆଉ କଣ ଅଛି କୁହ। ଏପ୍ରିଲ ଫୁଲ ଡେ ମାନୁଅଛି ଆଜି ଉତ୍କଳ ମାତାର ପୁଅ, ତାଠାରୁ ବଡ଼ ଲଜ୍ଜାର ବିଷୟ ଆଉ କଣ ଅଛି କୁହ। ହଇରେ ନିର୍ଲଜ ଓଡ଼ିଆ ସନ୍ତାନ, ସବୁଠୁ ତ ବୋକା ତୁହି। ହଇରେ ନିର୍ଲଜ ଓଡ଼ିଆ ସନ୍ତାନ, ସବୁଠୁ ତ ବୋକା ତୁହି, ରାଜ୍ୟ ଦିବସକୁ ବୋକା ଦିନ ଭାବେ ପାଳୁଅଛୁ କଣ ପାଇଁ? ମନେ ପକା ଥରେ ଅତୀତର କଥା, ମନେ ପକା ଥରେ ଅତୀତର କଥା, ତୋ ରାଜ୍ୟର ଇତିହାସ। କେତେ ପରିଶ୍ରମ, କେତେ ତ୍ୟାଗ ବଳେ ଗଢ଼ା ହେଲା ଏ ପ୍ରଦେଶ। ରେ ଓଡ଼ିଆ ପୁଅ, ମନେ ପକା ଥରେ ପୂର୍ବପୁରୁଷଙ୍କ ତ୍ୟାଗ। ରେ ଓଡ଼ିଆ ପୁଅ, ମନେ ପକା ଥରେ ପୂର୍ବପୁରୁଷଙ୍କ ତ୍ୟାଗ। ନିଜ ଜୀବନକୁ ବାଜି ଲଗାଇଲେ, ଜାତିକୁ ଦେଖିଲେ ଆଗ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉତ୍କଳ ଗୌରବ ମଧୁବାବୁ ପରା କହିଥିଲେ କାନେ କାନେ। ମାତୃଭୂମି ଆଉ ମାତୃଭାଷା ପ୍ରୀତି ବର୍ଣ୍ଣିଥିଲେ ଗଙ୍ଗାଧର। ମାତୃଭୂମି ଆଉ ମାତୃଭାଷା ପ୍ରୀତି ବର୍ଣ୍ଣିଥିଲେ ଗଙ୍ଗାଧର। କହିଥିଲେ ସିଏ ଉଚ୍ଚ ହେବା ପାଇଁ ମାତୃଭାଷା ଉଚ୍ଚ କର। ଉତ୍କଳ ମାତାର ଯୋଗ୍ୟ ପୁତ୍ର ସିଏ କୃଷ୍ଣଚନ୍ଦ୍ର ଗଜପତି। ଉତ୍କଳ ମାତାର ଯୋଗ୍ୟ ପୁତ୍ର ସିଏ କୃଷ୍ଣଚନ୍ଦ୍ର ଗଜପତି। ରାଜଭୋଗ ଛାଡ଼ି ଚାଲି ଆସିଥିଲେ ଡାକିଲା ଯେବେ ଏ ମାଟି। ଉତ୍କଳର ମଣି ଗୋପବନ୍ଧୁ ଦାସ ଦରିଦ୍ରଙ୍କ ନାରାୟଣ। ଉତ୍କଳର ମଣି ଗୋପବନ୍ଧୁ ଦାସ ଦରିଦ୍ରଙ୍କ ନାରାୟଣ। ଦେଶ ଜାତି ପାଇଁ କରିଥିଲେ ତ୍ୟାଗ, ଦେଇଥିଲେ ବଳିଦାନ। ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ଯେବେ ହେଲା, ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ଯେବେ ହେଲା, ଉତ୍କଳ ମାତାର କ୍ରନ୍ଦନକୁ ଶୁଣି ଓଡ଼ିଆ ପୁଅ ଜାଗିଲା। ଆଗେଇ ଆସିଲେ ଫକୀର ମୋହନ, ରାଧାନାଥ ଆଦି କବି। ଆଗେଇ ଆସିଲେ ଫକୀର ମୋହନ, ରାଧାନାଥ ଆଦି କବି। ମାତୃଭାଷା ରୂପେ ଓଡ଼ିଆ ପଢୁଛୁ ଆଜି ପରା ତାଙ୍କ ଲାଗି। ପତ୍ର ପତ୍ରିକାର ପ୍ରକାଶନ କ୍ଷେତ୍ରେ ଗୌରୀ ଶଙ୍କରଙ୍କ ଚେଷ୍ଟା। ପତ୍ର ପତ୍ରିକାର ପ୍ରକାଶନ କ୍ଷେତ୍ରେ ଗୌରୀ ଶଙ୍କରଙ୍କ ଚେଷ୍ଟା। ନବଚେତନା ଓ ନବଜାଗରଣେ ହୋଇଥିଲେ ପଥଦ୍ରଷ୍ଟା। ଭୁଲି ଗଲୁ କି ତୁ ଏତେ ସବୁ କଥା? ଭୁଲି ଗଲୁ କି ତୁ ଏତେ ସବୁ କଥା, ସେମାନଙ୍କ ବଳିଦାନ? ଖଣ୍ଡ ବିଖଣ୍ଡିତ ପ୍ରଦେଶକୁ ଯୋଡ଼ି କଲେ ଓଡ଼ିଶା ଗଠନ। ଭୁଲି ଗଲୁ କି ତୁ ଏତେ ସବୁ କଥା, ସେମାନଙ୍କ ବଳିଦାନ? ଖଣ୍ଡ ବିଖଣ୍ଡିତ ପ୍ରଦେଶକୁ ଯୋଡ଼ି କଲେ ଓଡ଼ିଶା ଗଠନ। 1936 ସାଲରେ ଏପ୍ରିଲ ମାସ ପହିଲା, 1936 ସାଲରେ ଏପ୍ରିଲ ମାସ ପହିଲା, ଭାରତ ବର୍ଷର ଭୂଗୋଳ ଚିତ୍ରରେ ନୂଆ ରାଜ୍ୟ ଜାତ ହେଲା। ସେହିଦିନୁ ପରା ଏପ୍ରିଲ 1 ଅଟେ ଉତ୍କଳ ଦିବସ। ସେହିଦିନୁ ପରା ଏପ୍ରିଲ 1 ଅଟେ ଉତ୍କଳ ଦିବସ। କେଡ଼େ ବୋକା ଆଉ କେଡ଼େ ନିର୍ଲଜ ତୁ, ପାଳୁଛୁ ବୋକା ଦିବସ। କେଡ଼େ ବୋକା ଆଉ କେଡ଼େ ନିର୍ଲଜ ତୁ, ପାଳୁଛୁ ବୋକା ଦିବସ। ଉଠରେ ଉଠରେ ଓଡ଼ିଆ ସନ୍ତାନ, ଏବେ ବି ସମୟ ଅଛି। ଉଠରେ ଉଠରେ ଓଡ଼ିଆ ସନ୍ତାନ, ଏବେ ବି ସମୟ ଅଛି। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପଛେ ରହିବନି କିଛି। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପଛେ ରହିବନି କିଛି, ପଛେ ରହିବନି କିଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।